ସ୍ତ୍ରୀ ସହିତ କଥା କଟାକଟି ହେବା ଫଳରେ ଜଣେ ଯୁବକ ଜୀବନ ହାରିବା ଉଦ୍ଦେଶ୍ୟରେ 11.32 କେଭି ହାଇ ପାୱାର ବିଜୁଳି ଟାୱାରର ପ୍ରାୟ 70 ଫୁଟ ଉପରେ ଚଢିଗଲେ। ଆଉ ତାହାଙ୍କୁ ଉଦ୍ଧାର କରିବାକୁ ଯାଇ ପୋଲିସ, ଅଗ୍ନିଶମ ବାହିନୀ, ବିଦ୍ୟୁତ ବିଭାଗ ଓ ସ୍ଥାନୀୟ ଗ୍ରାମବାସୀଙ୍କୁ ନାକେଦମ ହେବାକୁ ପଡ଼ିଛି। ଏପରି ଘଟଣା ଘଟିଛି ବଡ଼ବିଲ ଥାନା ଅନ୍ତର୍ଗତ ଓଲିବୁରୁ ଗ୍ରାମରେ। ପ୍ରାପ୍ତ ସୂଚନା ମୁତାବକ, ସେହି ଗ୍ରାମରେ ଆସିଥିବା ଅର୍ଜୁନ ଗୋପ ତାଙ୍କୁ ସ୍ତ୍ରୀଙ୍କୁ ଘରକୁ ଯିବାକୁ କହିବାରୁ ତାଙ୍କ ସହ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅର୍ଜୁନ ଜୀବନ ହାରିବା ପାଇଁ ପାଖରେ ଥିବା ବିଜୁଳି ଟାୱାର ଉପରକୁ ଚଢିଗଲେ। ପ୍ରାୟ 2 ଘଣ୍ଟା ଧରି ଟାୱାର ଉପରେ ରହିବା ପରେ ସ୍ଥାନୀୟ ଲୋକେ 112 ଡାଏଲ କରି ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅର୍ଜୁନଙ୍କୁ ତଳକୁ ଓହ୍ଲାଇବାକୁ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବଡ଼ବିଲ ଥାନା ଆଇଆଇସି ଶ୍ରୀ ଅଶୋକ କୁମାର ନାୟକ। ସେଠାରୁ ବିଦ୍ୟୁତ ବିଭାଗକୁ ସରବରାହ ବନ୍ଦ ରଖିବାକୁ କହିବା ସହ ଯୁବକ ଅର୍ଜୁନଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଆରମ୍ଭ କରିଥିଲେ। ମାଇକ୍ ଯୋଗେ ଉପରେ ଫସି ରହିଥିବା ଅର୍ଜୁନଙ୍କ ସହ କଥାବାର୍ତ୍ତା ସହ ପୋଲିସ ଏବଂ ଅଗ୍ନିଶମ ବାହିନୀର ଯବାନଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଟାଣ ଖରାରେ ପ୍ରାୟ ଘଣ୍ଟାଧିକ ସମୟ ଧରି ଏହି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏଥିରେ ପୋଲିସ, ଅଗ୍ନିଶମ ବାହିନୀ, ବିଦ୍ୟୁତ ବିଭାଗ ଓ ସ୍ଥାନୀୟ ଲୋକଙ୍କ ପରସ୍ପର ସହଯୋଗ ସ୍ପଷ୍ଟ ଦେଖାଯାଇଥିଲା, ଯାହାଫଳରେ ପ୍ରାୟ 70 ଫୁଟ ଉଚ୍ଚରେ ଫସି ରହିଥିବା ଯୁବକ ଅର୍ଜୁନଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇପାରିଥିଲା। ଉଦ୍ଧାର ପରେ ଅର୍ଜୁନଙ୍କୁ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ବଡ଼ବିଲ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି।
ତୋର ଯଦି କଥା ନ ବୁଝିଦେବି ମୁଁ, ମତେ କହିବୁ। ମୁଁ ଏଇଠି ତ ବୁଝିବି ଯାଇକି ଯିବି। ବୁଝିଲୁ? ମୁଁ ଆସିଛି ଏତେ ବାଟରୁ ମାନେ ତୋ କଥା ବୁଝିବି ଯିବି। ଅର୍ଜୁନ ଦେଖ, ଏଠି ପିଲାଟେ କାନ୍ଦୁ ଯାଉଛି ବାବୁ ତୋତେ। ତୁ ବା ତା ବାପାଟା ଜନ୍ମ ଦେଇଛୁ, କେମିତି ହଉଛୁ? ମୋ କଥା ମାନ ଭାଇ, ତୁ ଗୋଟେ ସାନ ଭାଇଟା, ମୁଁ ନୁହଁ କିଛି ତ ତୋର ଭାଇ। ମୋ କଥା ମୁଁ ବୁଝିବି। ଧୈର୍ଯ୍ୟ ରଖ ବାବୁ, ସବୁ ଠିକ ହବ। ତୋ କଥା ମାନ ହେଲା। ଆରେ ଏଇଠି ବୁଝିକି କଥା, ଏଇଠି ବୁଝିକି ତ ମୁଁ ଯିବି। କୁନି ପିଲାଟା କାନ୍ଦୁଛି, ଭଲ ଲାଗୁଛି? ମାନ, ତୁ ଆମର ସାନ ଭାଇଟା, କଥା ମାନ। ଆରେ ମୋ କଥା ମାନ। ଏ ଫାୟାର ପିଲା, ଆରେ ଅଦର ଫାୟାର ଚଢୁନ କାହିଁକି?
ତାକୁ ଧର, ତାକୁ ଧର, ତାକୁ ଧର, ତାକୁ ଧର, ତାକୁ ଧର, ତାକୁ ଧର।
ତଳେ ଆସିଲେ ପାଣି ଦେବା, ବରଂ ତାକୁ ତଳକୁ ସିଫ୍ଟ କରିବା ପାଇଁ ଦେଖ।
ପାଣି ରେଡି କର, ପାଣି ରେଡି, ପାଣି ରେଡି କର। ସାର୍, ସେପଟେ ରାସ୍ତା ନାହିଁ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।